ताजा, रसीले और शानदार Prime tomato ketchup, fresh and pure.
ରାଉରକେଲା ଚାର୍ଟର ବିମାନ ଦୁର୍ଘଟଣାର ତଦନ୍ତ ପାଇଁ ପହଞ୍ଚିବ ଏଏଆଇବି ଟିମ୍। ଏ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିବ। କେମିତି ଓ କେଉଁ ପରିସ୍ଥିତିରେ ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ହେଲା ଚାର୍ଟର ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ_କଲା? ତ୍ରୁଟି ଥିଲା କେଉଁଠି? ବିମାନର ଇଞ୍ଜିନରେ ତ୍ରୁଟି ଥିଲା କି, ଯେଉଁଥିପାଇଁ ପାଇଲଟଙ୍କୁ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା? ବିମାନ କାହିଁକି ଦୁର୍ଘଟଣା ହେଲା, ଏନେଇ ଚାଲିଛି ତନାଘନା। ଅଧିକ ତଦନ୍ତ କରିବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି। ଆଜି ରାଉରକେଲାରେ ଏଏଆଇବି ଟିମ୍ ପହଞ୍ଚିବ। ସମନ୍ୱୟ ପାଇଁ ଭୁବନେଶ୍ୱରରୁ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ ରାଉରକେଲା ଯାଇଛନ୍ତି। ଗତକାଲି ଭୁବନେଶ୍ୱରରୁ ଦିନ 12ଟା 27ରେ 4 ଜଣ ଯାତ୍ରୀ ଓ 2 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଚାର୍ଟର ବିମାନ ରାଉରକେଲା ଅଭିମୁଖେ ଯାଇଥିଲା। ଦିନ 1:14ରେ ମେ ଡେ ମାଗିଥିଲେ ପାଇଲଟ। ଏହାପରେ 1:17ରେ ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫୋର୍ସ ଲ୍ୟାଣ୍ଡିଂ କରିଥିଲା ବିମାନ ଓ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଉରକେଲା ଚାର୍ଟର ବିମାନ ଦୁର୍ଘଟଣାରେ ତଦନ୍ତ ପାଇଁ ପହଞ୍ଚିବ ଏଏଆଇବି ଟିମ୍। ଏହି ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିବ। କେମିତି ଓ କେଉଁ ପରିସ୍ଥିତିରେ ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ହେଲା ଚାର୍ଟର ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ_କଲା? ତ୍ରୁଟି ଥିଲା କେଉଁଠି? ବିମାନର ଇଞ୍ଜିନରେ ତ୍ରୁଟି ଥିଲା କି, ଯେଉଁଥିପାଇଁ ପାଇଲଟଙ୍କୁ କରିବାକୁ ପଡ଼ିଲା ଫୋର୍ସ ଲ୍ୟାଣ୍ଡିଂ? ବିମାନ କାହିଁକି ଦୁର୍ଘଟଣା ହେଲା, ଏନେଇ ତନାଘନା ଚାଲିଛି। ଅଧିକ ତଦନ୍ତ କରିବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବି। ଆଜି ରାଉରକେଲାରେ ଏଏଆଇବି ଟିମ୍ ପହଞ୍ଚିବ। ସମନ୍ୱୟ ପାଇଁ ଭୁବନେଶ୍ୱରରୁ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ ରାଉରକେଲା ଯାଇଛନ୍ତି। ଗତକାଲି ଭୁବନେଶ୍ୱରରୁ ଦିନ 12ଟା 27ରେ 4 ଜଣ ଯାତ୍ରୀ ଓ 2 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଚାର୍ଟର ବିମାନ ରାଉରକେଲା ଅଭିମୁଖେ ଯାଉଥିଲା। ଦିନ 1:14ରେ ମେ ଡେ ମାଗିଥିଲେ ପାଇଲଟ। ଏହାପରେ 1:17ରେ ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଫୋର୍ସ ଲ୍ୟାଣ୍ଡିଂ କରିଥିଲା ବିମାନ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଧାଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଦୁର୍ଘଟଣାର ଚିତ୍ର ବେଶ ଭୟଙ୍କର ଏବଂ ଛାତିଥରା, କିନ୍ତୁ ସୌଭାଗ୍ୟର କଥା ଯେ ଦୁଇ ପାଇଲଟଙ୍କୁ ମିଶାଇ ସମସ୍ତ ଯାତ୍ରୀ ସୁରକ୍ଷିତ। କିନ୍ତୁ ଏବେ ବି ସେଇ ପ୍ରଶ୍ନ, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ରହିଛି ତଦନ୍ତ, ଯେ ଦୁର୍ଘଟଣା ଘଟିଲା କାହିଁକି ବା ଫୋର୍ସ ଲ୍ୟାଣ୍ଡିଂ ହେଲା କାହିଁକି? ଆଭିଏସନ ଏକ୍ସପର୍ଟ ମାନେ ଆରମ୍ଭରୁ ଯାହା କହୁଛନ୍ତି ଯେ କଣ ଇଞ୍ଜିନରେ ଫେଲ୍ୟୁଅର ଏହାର କାରଣ ହେଇପାରେ କି?
ଦେଖନ୍ତୁ, ଏଇଟା ତ ଡେଫିନେଟଲି ଗୋଟେ ଏୟାର ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣା ବୋଲି ସମସ୍ତେ ଡେଫିନେଟଲି ଚିନ୍ତିତ ହେବେ। ଆପଣ ଯଦି ମତେ ପଚାରିବେ, ଏଇଟା ଆକ୍ଚୁଆଲି thanks ଗଡ୍, ଏଇଟା ଗୋଟେ ସେମିତି କିଛି ଦୁର୍ଘଟଣା ହେଇନି। ଏଇଟା ପାଇଲଟ ମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ସେ ଯେହେତୁ ଏଇଟା ଛୋଟ ଏୟାରକ୍ରାଫ୍ଟ, ସେମାନେ ଗୋଟେ ଫିଲ୍ଡରେ, ମାନେ ଗ୍ରାସ ଫିଲ୍ଡରେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଯେହେତୁ ଏୟାରକ୍ରାଫ୍ଟ ଆପଣ ଜାଣିଛନ୍ତି, ରନୱେ ଗୋଟେ ପ୍ଲେନ ସରଫେସରେ ଲ୍ୟାଣ୍ଡିଂ କରାଯାଏ। ଆଉ ଯଦି ଏମିତି ଗ୍ରାସ ଫିଲ୍ଡଟା ଯଦି ପ୍ଲେନ ନଥିବ, କୋଉଠି ଟିକେ ନାକୁ ଡିପ ଥିବ, ଆଉ ଲ୍ୟାଣ୍ଡିଂ ବେଳେ ଯଦି ଏକ୍ଜାକ୍ଟଲି ସେମାନେ ପାରାଲାଲ କରିପାରିବେନି ଗ୍ରାଉଣ୍ଡକୁ, କୌଣସି କାରଣ ଯୋଗୁ ଏଇଭଳିଆ ଟିକେ ନୋଜ ଡାଉନ ହେଇକିରି ଷ୍ଟ୍ରାଇକ୍ ହେଇଛି। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ଦୋ ମାନେ ଦି ଜଣ ଯାକ ପାଇଲଟ ସିରିୟସଲି ଟିକେ ଇଞ୍ଜୁର୍ଡ ଅଛନ୍ତି। ତେଣୁ ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି କଥା କହୁଛନ୍ତି, ଦେଖନ୍ତୁ, these are all very small aircraft. ଏଥିରେ ବେଶୀ କିଛି ଇକ୍ୱିପମେଣ୍ଟ ନଥାଏ। ମାନେ କଣ ଗୋଟେ ଅସୁବିଧା ହେଲେ second time single engine aircraft, ଯଦି ଇଞ୍ଜିନରେ କିଛି ଖରାପ ହବ ଆଉ ଉଡି ପାରିବନି। ତେଣୁ ପାଇଲଟ ଏହାକୁ କୌଣସି ଫିଲ୍ଡ ଦେଖିକି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟା କି ଏଇ କ୍ଷେତ୍ରରେ ହେଇଛି। କାହିଁକି ଇଞ୍ଜିନଟା ଖରାପ ହେଲା, ତାର ବହୁତ କାରଣ। ଆଇଦର କୌଣସି ଫୁଏଲ ପାଇପ୍ ଫାଟି ଯାଇଥିବ, ଯାହାଦ୍ୱାରା କି ତାକୁ ଆଉ ଫୁଏଲ ମିଳିଲାନି, କିମ୍ବା କୌଣସି ଗୋଟେ କମ୍ପୋନେଣ୍ଟ ଲୁଜ ହେଇଯାଇଥିବ ଯାହାଦ୍ୱାରା କି ହେଲା, କିମ୍ବା ଗୋଟେ ବାର୍ଡ ମାନେ ପକ୍ଷୀଟେ ପଶି ଯାଇଥିବ ଇଞ୍ଜିନ ଭିତରେ, ସେଥିରେ ବି ଏମିତି ହବ। ଇଞ୍ଜିନ ସିଜ୍ ହେଇଗଲେ ଆଉ ସେ ଲ୍ୟାଣ୍ଡ କରିବାକୁ ବାଧ୍ୟ। ତେଣୁ କଣ ଗୋଟେ ଇନଭେଷ୍ଟିଗେସନ ପରେ ଜଣା ପଡିବ, କିନ୍ତୁ ପାଇଲଟକୁ ଧନ୍ୟବାଦ ଦେବାକୁ ପଡିବ।
କିନ୍ତୁ ଗାଇଡଲାଇନ୍ସ ଏସଓପି ଏଇଆ, ଯେତେବେଳେ ଉଡ଼ାଣ ଭରେ ଚାର୍ଟର ବିମାନ ହଉ ବା ବିମାନ ହଉ, ଆର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ହୋଇଥାଏ, ଇଞ୍ଜିନର ଯାଞ୍ଚ ହୋଇଥାଏ, ତାପରେ ହିଁ ଉଡ଼ାଣ ପାଇଁ ଅନୁମତି ମିଳେ।
ଆଜ୍ଞା, ଯାଞ୍ଚ ତ ନିଶ୍ଚୟ ହବ। ଉଡ଼ାଣ ଭରିବା ପୂର୍ବରୁ ଯାଞ୍ଚ କରାଯାଏ, ଇଞ୍ଜିନିୟର ଟେକ୍ନିସିଆନ ମାନେ ଚେକ୍ କରନ୍ତି, ଆଉ ଯୋଉ ଇଞ୍ଜିନ ଉପରର ଯୋଉ କାଉଲିଂ, ମାନେ ଯାହାକୁ କଭର କରନ୍ତି, ତାକୁ ବନ୍ଦ କରନ୍ତି। ପାଇଲଟ ମାନେ ବି ଗୋଟେ ଚକର ଲଗେଇକିରି ଚେକ୍ କରନ୍ତି, ସେଇଟା ତାଙ୍କର ଓନ୍ କନଫିଡେନ୍ସ ପାଇଁ। ସବୁ ଠିକ ନଥିଲେ କୌଣସି ଏୟାରକ୍ରାଫ୍ଟକୁ ଉଡ଼ିବା ପାଇଁ ପରମିସନ ଦିଆଯାଏନି। କିନ୍ତୁ after all it is a flying machine, ଆଉ ଇଏ ତ ବେଶୀ ଅଲ୍ଟିଚ୍ୟୁଡରେ ଯାଏନି। ତେଣୁ ବେଶୀ ଅଲ୍ଟିଚ୍ୟୁଡ ହେଇଥିଲେ ହୁଏତ ଇଏ ରନୱେ ଯାଇକେ ଗ୍ଲାଇଡିଂ କରିକିରି ଲ୍ୟାଣ୍ଡ କରିପାରିଥାନ୍ତେ। କିନ୍ତୁ ରନୱେର ମାନେ ଏୟାର ଷ୍ଟ୍ରିପ ର 10 କିଲୋମିଟର ଲ୍ୟାଣ୍ଡ କରିଛନ୍ତି, ମାନେ ଇଏ ବେଶୀ ହାଇଟ ରେ ଉଡୁନଥିଲେ।
କାଲି ଯଦି ପାଗ କଥା କହିବା, ପାଗ ବି ବେଶ ଭଲ ଥିଲା ଏବଂ ଯେମିତି ଆପଣ କହୁଛନ୍ତି ଯେ ଇଞ୍ଜିନରେ ତ୍ରୁଟି ଥାଇପାରେ, କିନ୍ତୁ କଣ ପାଇଁ ଇଞ୍ଜିନରେ ତ୍ରୁଟି ହେଲା, ଇଏ ଗୋଟେ କାରଣ। ଅନ୍ୟପଟେ ବାର୍ଡ ହିଟ୍, ଆକୁ ମଧ୍ୟ ଆପଣ ଆଶଙ୍କାରେ ରଖିବାକୁ ଚାହୁଁଛନ୍ତି?
ବାର୍ଡ ହିଟ୍ ଟା ବେଶୀ ଆଶଙ୍କାରେ ରଖାଯାଏ, କାହିଁକିନା ଏଇଭଳିଆ ସ୍ମଲ ଏୟାରକ୍ରାଫ୍ଟରେ ବାର୍ଡ ହିଟ୍ ହେଇଗଲେ ବଡ ହଇରାଣ। କାହିଁକିନା ଇଞ୍ଜିନ ସିଜ୍ ହେଲେ ସିଙ୍ଗଲ ଇଞ୍ଜିନ, ୟାର ଆଉ ସେକେଣ୍ଡ ଇଞ୍ଜିନ ନାହିଁ ଯେ ଯିଏ ପାୱାର ଦେଇକି ନେଇଯିବ। ସେତେବେଳେ ଯଦି ବେଶୀ ହାଇଟ ରେ ଫ୍ଲାଇଂ କରୁନଥିବ ବା ବାର୍ଡ ହିଟ୍ ହେଇଗଲେ ନିଆଁ ଲାଗିଯିବାର ବି ସମ୍ଭାବନା ଥାଏ। ସେମିତି ଯଦି ପାଇଲଟ ସମ୍ଭାବନା କରିଥିବେ ଯେ ନିଆଁ ଲାଗିଯିବ, ତେଣୁ ବେଟର ଟୁ ଲ୍ୟାଣ୍ଡ। ତେଣୁ ଏମାନେ କୌଣସି ଫିଲ୍ଡରେ ଲ୍ୟାଣ୍ଡ କରିଯାଇଛନ୍ତି।
ଓକେ, ପୁରା ବିସ୍ତୃତ ଭାବେ ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆଭିଏସନ ଏକ୍ସପର୍ଟ ଭାବେ ଆହୁରି ଭଲ ଭାବେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ। ଫେରୁଛି ଆପଣଙ୍କ ପାଖକୁ, ଟିକେ ସହଯୋଗ କରନ୍ତୁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହଯୋଗୀ ଲାଇଭ୍ ରହିଛନ୍ତି ଇଏ ପୁରା ଦୁର୍ଘଟଣା ବାବଦରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ। ପବନ, ଆ ଭିତରେ ପ୍ରାଥମିକ ସ୍ତରରେ ତଦନ୍ତ ତ ଆରମ୍ଭ ହୋଇସାରିଥିବ, କିନ୍ତୁ ଆଜି ଗ୍ରାଉଣ୍ଡକୁ, ଘଟଣାସ୍ଥଳକୁ ଏଏଆଇବି ଟିମ୍ ଯିବ ଏବଂ ପୁରା କିଭଳି ଏ ଦୁର୍ଘଟଣା ଘଟିଲା, କାହିଁକି ଏଭଳି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା ପାଇଲଟଙ୍କୁ, ତଦନ୍ତ ହେବ। କେତେବେଳେ ଟିମ୍ ପହଞ୍ଚିବ ଏବଂ ଏବେ ଆପଣ କେମିତି ଦେଖୁଛନ୍ତି ପୁରା ତଦନ୍ତ ପ୍ରକ୍ରିୟାକୁ?
ପୂଜା, ଦୁଇ ତିନିଟି କଥା ମୁଁ ପ୍ରଥମେ କହିବା ପାଇଁ ଚାହିଁବି। ଯେଉଁମାନେ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କିଛି ସମୟ ମଧ୍ୟରେ ଏକ ଏୟାର ଆମ୍ବୁଲାନ୍ସ ଆସିବ ଏବଂ ଦୁଇ ଜଣ ଯାତ୍ରୀ ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କୁ ରାଉରକେଲାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ ନେଇ ଆମ ପାଖରେ ବିଶ୍ୱସ୍ତ ଖବରରୁ ସୂଚନା ମିଳିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଯେଉଁ ଏକ୍ସପର୍ଟ ମାନେ ଯାହା କହୁଛନ୍ତି ଯେ ପକ୍ଷୀ ହିଟ୍ ହେଇଗଲା କି କାହିଁକି କ୍ଷେତରେ ଲ୍ୟାଣ୍ଡ କଲେ, ଏ ତମାମ ବିଷୟକୁ ନେଇକି ମୁଁ ନିଜେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ପୂଜା ଥିଲେ। ଆମେ ଗତକାଲି ଦିନ ତମାମ ଆମେ ଏ ଘଟଣାକୁ ଦେଖେଇଛନ୍ତି ପୂଜା। ଏବଂ କହିବା ପାଇଁ ଚାହିଁବି, ସ୍ଥାନୀୟ ଯେଉଁ ମହିଳା ଥିଲେ, ସ୍ଥାନୀୟ ଯେଉଁ ଯୁବକ ଥିଲେ, ଯେତେବେଳେ ଏୟାରକ୍ରାଫ୍ଟ ଯେତେବେଳେ ମାଟିରେ ପଡ଼ିଛି ବା କ୍ଷେତରେ ପଡ଼ିଛି, ସେ ସମୟରେ ତେଲ ବାହାରୁଥିଲା। ତେଲ ବାହାରିବା ସମୟରେ ସ୍ଥାନୀୟ ଲୋକେ ଯେଉଁମାନେ ଥିଲେ ସେମାନେ ନିଜ ଜୀବନକୁ ଖାତିର ନ କରି ସେମାନେ ଜାହାଜ ଭିତରୁ, ବିମାନ ଭିତରୁ ପାଇଲଟଙ୍କ କଥା କୁହନ୍ତୁ ବା ଅନ୍ୟ କର୍ମଚାରୀ ବା ଅନ୍ୟ ଯେଉଁ ଯାତ୍ରୀ ଥିଲେ ସମସ୍ତଙ୍କୁ ବାହାରକୁ ଆଣିଥିଲେ ଏବଂ ନିଜେ ହିଁ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସରେ ପଠେଇଥିଲେ। ଏବଂ ଆଉ ଗୋଟେ ପୂଜା କହିବା ପାଇଁ ଚାହିଁବି, ଯେଉଁ ସ୍ଥାନରେ ଏଇଟା ପଡ଼ିଛି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ପାଖରେ ଗୋଟେ ହାଇ ଲେବୁଲ ତାର ୱେୟାର ବି ଯାଇଥିଲା, ଯେଉଁଟା 11 କେବି ତାର ମଧ୍ୟ ଯାଇଥିଲା, ସେଥିରେ ମଧ୍ୟ କିଛିଟା ଅଂଶ ତାର ଘଷି ହେଇଥିବାର ମଧ୍ୟ ଆମେ ନିଜେ ଦେଖିଥିଲୁ। ଏବଂ ଅପରପକ୍ଷେ ଯେଉଁ ପକ୍ଷୀ ଯେଉଁ କଥା କୁହାଯାଉଛି, ଯେଉଁ ସ୍ଥାନରେ ପଡ଼ିଛି ସେ ସ୍ଥାନରେ ମୋ ମତରେ, ମୁଁ ବ୍ୟକ୍ତିଗତ ଭାବରେ କହିବି, ସେ ସ୍ଥାନରେ ଏମିତି ପକ୍ଷୀ ବା ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ପକ୍ଷୀ ହିଟ୍ ହେଇଥିବ। ଏବଂ ଯେଉଁ କଥା କୁହାଯାଉଛି ବା ରାଉରକେଲା ଲୋକେ ଯାହା ଆଲୋଚନା କରୁଛନ୍ତି, ଯେହେତୁ ସିଙ୍ଗିଲ ଇଞ୍ଜିନ୍ ଥିଲା, ସିଙ୍ଗିଲ ଇଞ୍ଜିନ୍ରେ ହିଁ ସବୁକିଛି ତ୍ରୁଟି ଥିବ, ଯାହାଫଳରେ କି ଏଭଳି ଏକ ବଡ଼ ଅଘଟଣ ଘଟିଛି ଏବଂ ସୌଭାଗ୍ୟବଶତଃ ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ଆଗାମୀ ସମୟରେ କ'ଣ ହବ, କାହାର କ'ଣ ହେଇଯିବ ନେଇ ତ ଏ ନେଇକି ମଧ୍ୟ ସବୁ ଜାଗାରେ ଆଲୋଚନା ପୂଜା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ରାଉରକେଲା ସହରରୁ
ଇଏ ପ୍ରତ୍ୟକ୍ଷଦର୍ଶୀ ଏବଂ ଲୋକଙ୍କ ଭିତରେ ଚର୍ଚ୍ଚା ଯାହା ଆପଣ କହୁଛନ୍ତି, ତା ଭିତରେ ତଦନ୍ତ ବି ହବ, ତଦନ୍ତ ପାଇଁ ଟିମ୍ ବି ଯାଇକି ପହଞ୍ଚୁଛି। କିନ୍ତୁ ପବନ, ଆପଣ ବଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଆରମ୍ଭରୁ ଦେଲେ ଯେ ଏୟାର ଆମ୍ବୁଲାନ୍ସରେ ହୁଏତ ଏୟାରଲିଫ୍ଟ କରାଯାଇପାରେ। 6 ଜଣ ମୋଟ ଥିଲେ ପାଇଲଟକୁ ମିଶାଇ, ସେମାନଙ୍କ ଭିତରୁ କେତେ ଜଣଙ୍କ କଣ୍ଡିସନ ଅତି ଖରାପ ବା ଗୁରୁତର ରହିଛି ଏବଂ କିଭଳି ଟ୍ରିଟମେଣ୍ଟ କରାଯାଉଛି?
ଦେଖନ୍ତୁ ପୂଜା, ଯେଉଁ ଶୁଭଙ୍କର ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି, ସେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମକୁ ଓଟିଭିକୁ ମଧ୍ୟ ସୂଚନା ଦେଇଛନ୍ତି। ସେ କହିବା କଥା ଥିଲା ଯେ ଜଣେ ପେସେଣ୍ଟଙ୍କର ହିଁ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। କିନ୍ତୁ ଏବେ ସକାଳୁ ଯେହେତୁ ସମୟ ଖବର ଆସୁଛି ଯେ ଦୁଇ ଜଣ ଯାତ୍ରୀ ଯାହାଙ୍କୁ କି ରାଉରକେଲାରୁ ଭୁବନେଶ୍ୱର କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଏୟାର ଆମ୍ବୁଲାନ୍ସରେ କରାଯିବ, ଇଏ ହେଉଛି କଥା। ଏବଂ ପରବର୍ତ୍ତୀ କଥାଟି ହେଉଛି ପୂଜା ଯେ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ଅପରାହ୍ନ ସୁଦ୍ଧା ଦିଲ୍ଲୀ, କୋଲକାତା ଏବଂ ଭୁବନେଶ୍ୱର।
ଯେଉଁ ବୈଷୟିକ ଟିମ୍ ରହିଛନ୍ତି, ଡିଜିସିଆଇ କଥା କୁହନ୍ତୁ, ଏଆଇବି କଥା କୁହନ୍ତୁ ବା ବେସାମରିକ ଯେଉଁ ଭୁବନେଶ୍ୱର ଯେଉଁ ଦୁଇ ଜଣ ସଦସ୍ୟ ଆସିବା କଥା, ସମସ୍ତେ ଅପରାହ୍ନରେ ଘଟଣାସ୍ଥଳକୁ ଯିବେ। ଘଟଣାସ୍ଥଳରେ ସେମାନେ ସରଜମିନ ତଦନ୍ତ କରିବେ। ଆପଣ ପୂଜା ଜାଣିଛନ୍ତି, ଯେତେବେଳେ ବି କିଛି ଅଘଟଣ ଦୁର୍ଘଟଣା ହୁଏ, କେବଳ ତଦନ୍ତ ହୁଏ ଏବଂ ତଦନ୍ତ ପରେ କ'ଣ ରେଜଲ୍ଟ ଆସେ ତାହା ଆପଣ ବି ଜାଣିଛନ୍ତି, ଲୋକେ ବି ଠିକ୍ ଭଲ ଭାବରେ ବୁଝିଛନ୍ତି। ତେବେ କଥା ହେଉଛି ଯେ କାହିଁକି, କେଉଁ ପରିସ୍ଥିତିରେ ଅଘଟଣ ହେଲା ଏବଂ ଯେଉଁ କଥାଟି ମୁଁ ପୂଜା କହିବା ପାଇଁ ଚାହୁଁଥିଲି ଯେ 7 ମାସ ହେଲା ରାଉରକେଲା ସହରରେ ବିମାନ ସେବା ବନ୍ଦ ଥିଲା ଏବଂ ଯେତେବେଳେ ଆରମ୍ଭ ହେଲା ଡିସେମ୍ବର 5 ତାରିଖ 2025 ମସିହାରେ, ସେତେବେଳେ 72 ସିଟରରୁ 9 ସିଟରକୁ କାହିଁକି ଅଣାଗଲା, ଏ କଥା ମଧ୍ୟ ରାଉରକେଲା ସହରରେ ସବୁଠି ଚର୍ଚ୍ଚା ହେଉଛି। ଯେତେବେଳେ 72 ସିଟର ଉଡ଼ି ପାରୁଥିଲା, ଯିବା ଆସିବା କରିପାରୁଥିଲା, ସେଠି 9 ସିଟର ଏୟାରକ୍ରାଫ୍ଟ କାହିଁକି ଦିଆଯାଇଥିଲା ରାଉରକେଲା ସହରକୁ?
ତ ଇଏ ଲୋକଙ୍କ ଭିତରେ କ୍ଷୋଭ, ଅସନ୍ତୋଷ।
ଏ ବି ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ରହିଛି।
ଫେରୁଛି ଆପଣଙ୍କ ପାଖକୁ ପବନ। ଆମ ସହିତ ରାଧାଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର ମଧ୍ୟ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଇଏ ଲୋକଙ୍କ ଭିତରେ ଗୋଟେ ପ୍ରକାର, ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କ ଭିତରେ ଗୋଟେ ପ୍ରକାର ଚର୍ଚ୍ଚା, ଯଦିଓ ଏହା ନିଶ୍ଚିତ ଭାବେ ଆଭିଏସନ ଏକ୍ସପର୍ଟ ଏବଂ ଯେଉଁ ଇନଭେଷ୍ଟିଗେସନ ଟିମ୍ ରହିଛନ୍ତି ସେମାନେ ହିଁ ସ୍ପଷ୍ଟ କରିବେ କାରଣ କଣ, କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ସିଙ୍ଗଲ ଇଞ୍ଜିନ ଥିଲା, ସେଥିପାଇଁ ତ୍ରୁଟି ଦେଖାଦେଇଥାଇପାରେ, ବାର୍ଡ ହିଟ୍କୁ କୋଉଠି ନା କୋଉଠି ଆଶଙ୍କା ଭିତରକୁ ଅଣାଯାଉ ନାହିଁ ଏବଂ ଏକଥା କୁହାଯାଉଛି ଯେ କିଛି ଲିକ୍ୱିଡ ଲିକ୍ ହଉଥିଲା, ଇଏ କଣ ଦର୍ଶାଉଛି?
ଦେଖନ୍ତୁ, ଏଇ ଯୋଉ ଛୋଟ ଇଞ୍ଜିନ ଦି ପ୍ରକାର, ଯେମିତି ଆପଣ ଦେଖିଲେ ସେସନା ହେଲା, କିଙ୍ଗସ ଏୟାର ହେଲା, ଏହାର ଡବଲ ଇଞ୍ଜିନ ଥାଇପାରେ। ଆଉ ଇଏ ତ 8 9 ଜଣ 10 ଜଣଙ୍କୁ ନେବା, ଏହାର ସିଙ୍ଗଲ ଇଞ୍ଜିନରେ ଚଳେ। କାହିଁକି ନା ଡିପେଣ୍ଡିଂ ଅପନ ପାସେଞ୍ଜର ଡିମାଣ୍ଡ, କୋଉ ଏୟାରଫିଲ୍ଡ କି କେତେ ପାସେଞ୍ଜର, ସେଇ ଅନୁସାରେ ସେଇଭଳିଆ ଏୟାରକ୍ରାଫ୍ଟ ଯିବ। ଯଦି ବେଶୀ ପାସେଞ୍ଜରର ଡିମାଣ୍ଡ ନଥିବ, ତେଣୁ ବଡ ଏୟାରକ୍ରାଫ୍ଟ କେହି ଯିବେନି, ପ୍ରଫିଟ ହବନି। ତାପରେ ଯୋଉ ଇଞ୍ଜିନ କାହିଁକି ହେଲା, ଯେମିତି ଏଇଠି ସାର୍ କହିଲେ, ସେଠି ଗୋଟେ ହାଇ ଟେନସନ ୱେୟାର ଥିଲା, ସେଇଟା ବି ଦେଖାଯାଉଛି, ଫଟୋରେ ଦେଖାଯାଉଛି। ଏମିତି ବି ହେଇଥାଇପାରେ, ଯେହେତୁ ଏରୋଡ୍ରୋମ ଟା ନିୟର ବାଇ ଅଛି ଆଉ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଯାଉଥିଲା, ହାଇଟ୍ ଲୁଜ କଲା, କଣ ଏରୋଡ୍ରୋମର ଚକା, ସେ ଏରୋପ୍ଲେନ ର ଚକା ଆଉ କଣ ହାଇ ଟେନସନ ୱେୟାରରେ ଟିକେ ଟଚ କରିଗଲା କି? ତାହେଲେ ତ ଯଦି ୱେୟାର ଛିଣ୍ଡିଥିବ, ତାହେଲେ ତ ଏଇଟା ଡେଫିନେଟଲି ବହୁତ ଡେଞ୍ଜରିୟସ ଜିନିଷ। କିନ୍ତୁ ଯଦି ଇଞ୍ଜିନରେ କୌଣସି ଖରାପ ହେଇଥିବ, ଯେମିତି ବାର୍ଡ ହିଟ୍ କହିଲେ, ବାର୍ଡ କୋଉ ଏରିଆରେ ମିଳିଯିବ କହିହବନି। ବାର୍ଡ ଯଦି ତାଙ୍କର ହାଇଟ୍ ଅନୁସାରେ ବାର୍ଡ ଫ୍ଲାଇଂ କରନ୍ତି, ବାର୍ଡ ହିଟ୍ ହେଇଛି କି ଇଞ୍ଜିନରେ କିଛି ପ୍ରୋବ୍ଲେମ ହବାରୁ ଏମାନେ ଓହ୍ଲେଇବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ହାଇ ଟେନସନ ୱେୟାରକୁ ଟଚ କରିଛି କି ନାହିଁ, ଯିଏ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିପାରିବେ, କିମ୍ବା ତାକୁ ଆଭଏଡ କରିକିରି ଇଏ ଲ୍ୟାଣ୍ଡ କରିପାରିଛନ୍ତି ସୁରୁଖୁରୁରେ। ଆଉ ଲ୍ୟାଣ୍ଡିଂ ବେଳେ ନିଶ୍ଚୟ ପ୍ଲେନ ଗ୍ରାଉଣ୍ଡରେ ଲ୍ୟାଣ୍ଡ କଲେ ତ ଏମିତି ହବ, ଆକ୍ସିଡେଣ୍ଟ ହବ। କାହିଁକିନା ସେ ନୋଜ ଡାଇଭ କରିଛନ୍ତି, ସେଥିରେ ଜଣା ପଡୁଛି, ମାନେ ନୋଜ ଟା ଡାଉନ ହେଇକିରି ଲ୍ୟାଣ୍ଡିଂ ହେଇଛି ଆଉ ନୋଜ ଟା ହିଁ ଗ୍ରାଉଣ୍ଡରେ ଟଚ କରିଛି। ଏନି ଆଉ ଇନଭେଷ୍ଟିଗେସନ ଟିମ୍ ଦେଖିଲା ପରେ ଯାଇ ଜଣା ପଡିବ। ତାପରେ ଯେହେତୁ ପାଇଲଟ ମାନେ ସିରିୟସ ଅଛନ୍ତି, ସେମାନେ ରିକଭର କରି ନିଜେ ହିଁ କହିବେ କଣ ପ୍ରୋବ୍ଲେମ ଥିଲା ଯେ ତାଙ୍କୁ ଲ୍ୟାଣ୍ଡ କରିବାକୁ ପଡିଲା। ସେମାନେ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି କିମ୍ବା କି ବାର୍ଡ ହିଟ୍ ଯୋଗୁ ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହେଲେ କି ଅନ୍ୟ କଣ ହେଲା, ସେଇଟା ପାଇଲଟ ରିକଭର କଲା ପରେ କହିବେ।
ଯୋଉ ବିମାନର ଯୋଉ ଡେଟା ରେକର୍ଡର କୁହାଯାଏ, ସେଥିରେ ମଧ୍ୟ ଅନେକ କିଛି ତଥ୍ୟ ମିଳିଯିବ ଶ୍ରୀଯୁକ୍ତ ମିଶ୍ର?
ଡେଫିନେଟଲି। କିନ୍ତୁ ଏଇ ଯୋଉ ଛୋଟ ଏୟାରକ୍ରାଫ୍ଟରେ ସେମାନେ ଡାଟା ରେକର୍ଡର ରଖିଛନ୍ତି କି ନାହିଁ, ସେଇଟା ବି ଜଣା ପଡିବ। ଯେମିତି ଫ୍ଲାଇଟ ଡାଟା ରେକର୍ଡର ଛୋଟ ଏୟାରକ୍ରାଫ୍ଟରେ ରଖିଛନ୍ତି କି ନାହିଁ, ସେଇଟା ବି ସବୁ ଏୟାରକ୍ରାଫ୍ଟରେ ନଥାଏ, ବଡ ବଡ ଏୟାରକ୍ରାଫ୍ଟରେ ଥାଏ। ଦୋ ଇଟ୍ is mandatory, ସେଟା ଅଛି କି ନାହିଁ ଦେଖିଲେ ଜଣା ପଡିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏକଥା ମଧ୍ୟ ଆମକୁ ମାନିବାକୁ ପଡିବ ଯେ ଇଏ ତ ତଦନ୍ତ ପରେ ସ୍ପଷ୍ଟ ହବ କୋଉଠି ତ୍ରୁଟି ଥିଲା, କଣ ପାଇଁ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡିଲା। କିନ୍ତୁ ଗୋଟେ କମେଣ୍ଡେବଲ ଜବ୍ ଆମେ କହିପାରିବା ଯେ ଲାଇଫ ଆଉ ଡେଥ୍ ଭିତରେ ମାତ୍ର କିଛି ସେକେଣ୍ଡର ହିଁ ଫରକ ଥିଲା, କିନ୍ତୁ ଜୀବନ ବଞ୍ଚେଇବାର ଇଏ ଯୋଉ ପ୍ରୟାସ ପାଇଲଟ କଲେ, ଇଏ ଯୋଉ ଟାଇମିଂ, ଇଏ କେମିତି ରହିଥିବ? ଜଣେ ପାଇଲଟ ନିଜକୁ କୁଲ ରଖିବା ଏଭଳି ଏକ ସମୟରେ ଯୋଉଠି ଜନ୍ମ ମୃତ୍ୟୁ ଭିତରେ ଡିଷ୍ଟାନ୍ସ ବେଶୀ ନାହିଁ, କେମିତି ଇଏ କାମକୁ ସୁରୁଖୁରୁରେ କରିଥିବେ ପାଇଲଟ?
ଦେଖନ୍ତୁ, 10 କିଲୋମିଟର ଏୟାର ଷ୍ଟ୍ରିପ୍ ଅଛି, ତା ଆଗରୁ ଯଦି ଇଏ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଛନ୍ତି, ତାମାନେ ଡେଫିନେଟଲି କିଛି ଗୋଟେ ସିରିୟସ ଡିଫେକ୍ଟ ହେଇଛି, ଯାହାଦ୍ୱାରା କି ପାଇଲଟ ଜଜମେଣ୍ଟ କରିପାରିଛନ୍ତି ଯେ ଏଇଟା ଆଉ 10 କିଲୋମିଟର ଉଡି ପାରିବନି, ଆମେ ଏରୋଡ୍ରୋମ ପାଇଁ ପହଞ୍ଚି ପାରିବୁନି। ତେଣୁ କୌଣସି ଲ୍ୟାଣ୍ଡ ଦେଖିକିରି ପ୍ଲେନ ଏରିଆରେ ସେମାନେ ଲ୍ୟାଣ୍ଡ କରିଛନ୍ତି। ଆଉ ସେ ପ୍ଲେନ ଏରିଆରେ ଲ୍ୟାଣ୍ଡ ତ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ନଥାଏ ନା। ମୁଁ କହୁଛି, ସେଥିରେ ଯଦି ଛୋଟ ହୁଡା କୋଉଠି ଥିବ, ସେଥିରେ ବି ବାଜିଗଲେ ବି ନୋଜ ଡାଉନ ହେଇଯିବ ବା ୱିଙ୍ଗ ଗୋଟେ ପଟେ ଚଢିଯିବ। କିନ୍ତୁ ଏଥିରେ ଯେତେ ଜଣା ପଡୁଛି କେବଳ ନୋଜ ଟା ବାଡେଇ ହେଇଛି। ଏମାନେ ଡେଫିନେଟଲି ଚେଷ୍ଟା କରିଛନ୍ତି ଲ୍ୟାଣ୍ଡ କରିବା ପାଇଁ, ପରେ କିନ୍ତୁ ଟିକେ ନାକୁ ନୋଜ ଅପ୍ ହେଇପାରିନି, ଯାହାଦ୍ୱାରା କି ଚକ ଗଡିଥିଲେ ହୁଏତ ଫ୍ୟୁଜଲେଜ ଗୁଡାକ ଭାଙ୍ଗିଥାନ୍ତା, କିନ୍ତୁ ଇଞ୍ଜିନ ଫିଞ୍ଜିନ ଭାଙ୍ଗି ନଥାନ୍ତା ଯେମିତି ଦେଖାଯାଉଛି ଫଟୋରେ। କିନ୍ତୁ ମାନିବାକୁ ପଡିବ, ଏଥିରେ ପାଇଲଟ ଡେଫିନେଟଲି ଚେଷ୍ଟା କରିକିରି ସମସ୍ତଙ୍କୁ ବଞ୍ଚେଇ ଦେଇଛନ୍ତି। ଆଉ ଯେହେତୁ ସେମାନେ ବସିଛନ୍ତି କଣ୍ଟ୍ରୋଲ ଷ୍ଟିକ ରେ, ଆଉ ସେଇ ଜାଗାଟା ହିଁ ହିଟ୍ ହେଇଛି, କାହିଁକିନା ଏଇଠି ଇଞ୍ଜିନ ଆଗରେ ଥାଏ, ପାଇଲଟ ଆଗରେ ଏଥିରେ ଇଞ୍ଜିନ ଅଛି, ଆପଣ ଦେଖିପାରିବେ। ଏଠି ଯେମିତି ଅନ୍ୟ ବଡ ଏୟାରକ୍ରାଫ୍ଟରେ ୱିଙ୍ଗସ ରେ ଥାଏ, ଏଠି ସେମିତି ନଥିଲା।
ନିହାତି, ଏବଂ ଆରମ୍ଭରୁ ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବେ ପାଇଲଟ ତ ଫୋର୍ସ ଲ୍ୟାଣ୍ଡିଂ କରାଇଛନ୍ତି, କିନ୍ତୁ ଯେହେତୁ ପଡ଼ିଆ ଏବଂ ଏଠି କୋଉଠି ନା କୋଉଠି ସେତିକି କଣ୍ଟ୍ରୋଲ ଶେଷ ମୁହୂର୍ତ୍ତରେ ବି ରହିନଥିବ, ଯୋଉଥିପାଇଁ ନୋଜ୍ ଅଧିକ ତଳକୁ ହେଇଛି ଏବଂ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଜୀବନ ରକ୍ଷା ପାଇଯାଇଛି। କମେଣ୍ଡେବଲ ଜବ୍, ଯୋଉ କଥା ଆପଣ ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ତେବେ ଆଜି ଗ୍ରାଉଣ୍ଡରେ ତନାଘନା, ଏଏଆଇବି ଟିମ୍ ପହଞ୍ଚିବ। ଯେମିତି ପବନ ଆମକୁ ସୂଚନା ଦଉଥିଲେ ଯେ ଦିଲ୍ଲୀରୁ, କୋଲକାତାରୁ, ଭୁବନେଶ୍ୱରରୁ ଏକ୍ସପର୍ଟ, ଆଭିଏସନ ଏକ୍ସପର୍ଟ ଯାଉଛନ୍ତି। ପୁରା ଘଟଣା କାହିଁକି ଘଟିଲା?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.